ବିଜେପି ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ସଦସ୍ୟତା ସଂଗ୍ରହ ଅଭିଯାନ। ଅଗଷ୍ଟ 11 ଯାଏ ଚାଲିବାକୁ ଥିବା ଏହି ଅଭିଯାନରେ ସଦସ୍ୟ ସଂଖ୍ୟା 11 କୋଟିରୁ 20 କୋଟିକୁ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ବୃକ୍ଷରୋପଣ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ସେହିପରି ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଓଡ଼ିଶାରେ ଏବେ ବିଜେପିର 36 ଲକ୍ଷ ସଦସ୍ୟ ଥିବାବେଳେ 3 ମାସ ଭିତରେ ଏହାକୁ 45 ଲକ୍ଷରେ ପହଞ୍ଚାଇବା ଦଳ ଲକ୍ଷ୍ୟ ରଖିଥିବା କହିଥିଲେ ଧର୍ମେନ୍ଦ୍ର। ସେପଟେ ତ୍ରିପୁରା ରାଜଧାନୀ ଅଗରତାଲାରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ଦଳର ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଅଗରତାଲାରେ ଆୟୋଜିତ କାର୍ଯ୍ୟକ୍ରମରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
समाज का कोई भी वर्ग भाजपा के परिवार से बाहर नहीं रहना चाहिए। हर वर्ग का प्रतिनिधि भाजपा परिवार का हिस्सा होना चाहिए। साथियों, जब हम सरकार में होते हैं, जब संगठन जमीन की सच्चाई ऊपर तक पहुंचाता है संगठन।
ଆମକୁ କୋଟିଏ ଲୋକ ଓଡ଼ିଶାରେ ସମର୍ଥନ କରିଛନ୍ତି। ସେ କୋଟିଏ ଲୋକଙ୍କର ଆଶା ଆକାଂକ୍ଷା ଆଉ 1.5 କୋଟି ଲୋକଙ୍କର ଆଶା ଆକାଂକ୍ଷାକୁ ଆଗାମୀ ଦିନରେ ହାସିଲ କରିବା ପାଇଁ, 2.5 କୋଟି ଲୋକଙ୍କର ମତଦାନ ଦେଇଥିବା 2.5 କୋଟି ଲୋକଙ୍କର ଭୋଟକୁ ଆଶୀର୍ବାଦରେ ପରିଣତ କରିବା ପାଇଁ ଆମର।